ହାତୀ ନେଲା ପୁଣି ଏକ ଜୀବନ। ଏପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ 3 ନମ୍ବର ୱାର୍ଡରେ। ଉକ୍ତ ଗ୍ରାମଟି ବାଲେଶ୍ୱର ଓ କେନ୍ଦୁଝର ସୀମାରେ ଅବସ୍ଥିତ। ବିଳମ୍ବିତ ରାତିରେ ସମା ହୋଙ୍କର ସ୍ତ୍ରୀ ଦ୍ରୌପଦୀ ହୋ ବାହାରକୁ ଉଠିଥିବା ବେଳେ ହାତୀ ତା ଶୁଣ୍ଡରେ ଘୋଷାରି ଆଣି ମାଡ଼ି ଦେଇଥିଲା, ଜଙ୍ଗଲକୁ ପଳାଇ ଯାଇଥିଲା। ଘଟଣାସ୍ଥଳରେ ଶ୍ରୀମତୀ ହୋ ପ୍ରାଣ ହରାଇଥିଲେ। ମୃତ ହୋର ବୟସ ପାଖାପାଖି 45 ବର୍ଷ ହେବ ବୋଲି ଜଣାପଡ଼ିଛି। ତାଙ୍କର ସ୍ୱାମୀ ଓ ଦୁଇ ପୁଅ ଅଛନ୍ତି। ବାରମ୍ବାର ଏଭଳି ହାତୀ ଆକ୍ରମଣରେ ଜନସାଧାରଣଙ୍କ ମୃତ୍ୟୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସରକାରଙ୍କ ତରଫରୁ ଶ୍ରୀମତୀ ହୋକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅନ୍ୟପଟେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି।
ନା କ'ଣ?
ସମା।
କ'ଣ ହେଇଛି?
କାଲି ସନ୍ଧ୍ୟାବେଳେ ହାତୀ ଆମ ଘର ପାଖକୁ ଆସିକି ଆଟାକ୍ କଲା, ମୋ ସ୍ତ୍ରୀଟାକୁ ମାରିଦେଇଛନ୍ତି ଆଉ।
ହଁ, କେମିତି କ'ଣ ହେଲା?
ସେ ବାହାରକୁ ବାହାରିଥିଲା, ସେ ବାହାର ଦାଣ୍ଡରେ ହାତୀ ଥିଲା, ଧରି ପକେଇଲା ଆଉ।
କୁଆଡ଼େ ଯାଇଥିଲେ?
ରଥରୁ ଫେରୁଥିଲା।
ହଁ, ରଥରୁ ଫେରିଲା ବେଳେ ଏମିତି ହେଇଛି?
ଏମିତି।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।